ସରକାର 70ଟି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ। ଓଡ଼ିଶାରେ ନିଶାମୁକ୍ତ ରାଜ୍ୟ ଘୋଷଣା କରିବାର କୌଣସି ପ୍ରସ୍ତାବ ସରକାରଙ୍କର ନାହିଁ। ପୂର୍ବ ବିଜେଡି ସରକାର ଭଳି ରାଜ୍ୟରେ ମୋହନ ମାଝୀ ସରକାର ଏବେ ଅବକାରୀ ରାଜସ୍ୱ ସଂଗ୍ରହ ନିଶାରେ ମସଗୁଲ। ପ୍ରାୟ 14.7% ଅର୍ଥ କେବଳ ସରକାରୀ ରାଜସ୍ୱରୁ ପାଇବାକୁ ଲକ୍ଷ୍ୟ ରଖିଥିବା ସରକାର ଏବେ ମଦ ଦୋକାନ ବନ୍ଦ କରିବା ମୁଡରେ ନାହାନ୍ତି। ଓଲଟା ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା 70ଟି ମଦ ଦୋକାନକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଘୋଷଣା କରିବାର କୌଣସି ପ୍ରସ୍ତାବ ସରକାରଙ୍କ ନାହିଁ ବୋଲି ଆଜି ବିଧାନସଭାରେ ରୋକଠୋକ ସୂଚନା ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ନିଶା ସେବନ ଆଦିର ସଚେତନତା ପାଇଁ 100 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିବା ପାଇଁ ଅବକାରୀ ନୀତିରେ ଗତ ଏକ ବର୍ଷରୁ ଅଧିକ ସମୟ ହେବ ଘୋଷଣା କରିଥିବା ରାଜ୍ୟ ସରକାର ତାହା ଏବେ ବି ବିଚାରାଧୀନ ଥିବା କହିଛନ୍ତି। ରାଜ୍ୟରେ ମଦର ବ୍ୟାପକ ପ୍ରସାରକୁ ନେଇ ସରକାର ଏଭଳି ୟୁ ଟର୍ଣ୍ଣକୁ ନେଇ ଏବେ ବିରୋଧୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Onkar news Odia.